ଜନମଦିନେ ସବୁଠୁ ବେଶୀ, ଜନମଦିନେ ସବୁଠୁ ବେଶୀ ମାକୁ ମନେ ପଡ଼େ। ଯୋଉ ମାଟି ରକତ ଦେଇ ପୁଅକୁ ତାର ଗଢ଼େ, ସେଇ ମା ସରଗଠୁ ବଡ଼ ପୁଅ ପାଇଁ ସହିଛି ଯେ ଝଡ଼।
ସେଇ ମା ସରଗଠୁ ବଡ଼ ପୁଅ ପାଇଁ ସହିଛି ଯେ ଝଡ଼।
ଗୋଟିଏ ମାର ଥିଲେ ପୁଅ ତ ଦିଓଟି, ପୁଅ ନୁହେଁ ଥିଲେ ଦୁଇ ଆଖିର ଜ୍ୟୋତି। ବଡ଼ ପୁଅ ପାଠ ପଢ଼ି ଗଲା ଯେ ସହର, କଥା ଦେଇ ଗଢ଼ିବାକୁ ସୁନାର ସଂସାର। ହେଲେ ସେ ତ ପଡ଼ିଗଲା ଧନୀ ଝିଅ ଫାନ୍ଦେ, ସେ ଝିଅ ଜାଣିବ କାହୁଁ ମା କାହିଁ କାନ୍ଦେ। ଏ କାହାଣୀ କାହାକୁ ତ ଏଠି ନାହିଁ ଜଣା, ଜାଣିଛି ଯେ ନ ଜାଣିବା ପରି କରେ ବାହାନା। ପର ଝିଅକୁ କଲା ନିଜର, ନିଜ ମା ତ ହୋଇଲା ପର।
ସେଇ ମା ସରଗଠୁ ବଡ଼ ପୁଅ ପାଇଁ ସହିଛି ଯେ ଝଡ଼।
ଗ୍ରାମେ ତେଣେ ଦୁଃଖୀ ମା ହଉଥାଏ କହି, ଚନ୍ଦ୍ରରେ କଳଙ୍କ ଅଛି ମୋ ପୁଅରେ ନାହିଁ। ହେଲେ ତ ଜାଣିନି ମା ତା ସରଗ ଶଶୀ, କଳଙ୍କ କିଣିଛି ଏଣେ ନିଜେ ହସି ହସି। ଦେଖୁ ଦେଖୁ ସେଇ ହସ ବିଷ ହେଲା ଦିନେ, ଝିଅଟି କହିଲା ଆସି ପୁଅଟିର କାନେ, ମୋତେ ଯଦି ବାହା ହବ କର ଦୁଇ ପଣ, ପହିଲି ପଣଟି ଆଗେ କହୁଛି ମୁଁ ଶୁଣ। ନା ଧରିବ ନାହିଁ ଗାର, ମୁହଁ ଚାହିଁବ ନାହିଁ ମାର।
ସେଇ ମା ସରଗଠୁ ବଡ଼ ପୁଅ ପାଇଁ ସହିଛି ଯେ ଝଡ଼।
ବଡ଼ ଲୋକ ଝିଅ କଥା ମାନିଲା ତ ପୁଅ, ନିଜର ରକତ ଠାରୁ ବୁଲାଇଲା ମୁହଁ। ମା ଭାଇ ଭଉଣୀ ତ କରମ ଆଦରି, ଏ ଓଳି ସେ ଓଳି ହେଲେ ଅନାଥଙ୍କ ପରି। ସେ ବଡ଼ ଘର ଝିଅ କହିଲା ତ ଡାକି, ଆଉ ଗୋଟେ ପଣ ତୁମ ରହିଗଲା ବାକି। କରିବାକୁ ଚାହଁ ଯଦି ମତେ ତୁମେ ସୁଖୀ, ମତେ ଆଣିଦିଅ ତୁମ ନିଜ।